ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା 20 ଏପ୍ରିଲ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗରେ ଏମିତି କିଛି କାମ ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବ୍ୟାନ୍ କରାଯାଇଛି ବା ସେଇ କାମ ଯଦି ଆମେ ସୂର୍ଯ୍ୟ ପରାଗ ସମୟରେ କରିବା, ତେବେ ଆମ ଉପରେ ଭଗବାନ ମଧ୍ୟ ରୁଷ୍ଟ ହୋଇଥାନ୍ତି। ତେବେ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 2023 ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ 20 ଏପ୍ରିଲ ଗୁରୁବାର ଦିନ ହେବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ଏହି ଗ୍ରହଣ ଲାଗିବ। ଏପ୍ରିଲ 20ରେ ସୂର୍ଯ୍ୟ ପରାଗ ସକାଳ 7ଟା 5ରୁ ଆରମ୍ଭ କରି ଦ୍ୱିପହର 12ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳ 7ଟା 5ରୁ ଆରମ୍ଭ କରି ଦ୍ୱିପହର 12ଟା 29 ମିନିଟ୍ରେ ଯାଇ ଗ୍ରହଣ ଶେଷ ହେବ। ଏହି ସୂର୍ଯ୍ୟପରାଗ ଅବଧିରେ 5 ଘଣ୍ଟା 24 ମିନିଟ୍ ରହୁଛି। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ମଧ୍ୟ ବୈଧ ହେବ ନାହିଁ। ସୂର୍ଯ୍ୟପରାଗ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ଏକ ଖରାପ ବା ନକାରାତ୍ମକ ଜିନିଷର। ସୂର୍ଯ୍ୟପରାଗର ସୂତକ ଅବଧି ହେଉଛି 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ ବା ଗ୍ରହଣର ସମାପ୍ତିର ଶେଷ ହୁଏ। ତେବେ ସୂର୍ଯ୍ୟପରାଗ ଜ୍ୟୋତିଷ ଶାସ୍ତ୍ରରେ ଏକ ନକାରାତ୍ମକ ଚିନ୍ତାଧାରା ରହିଥାଏ। ଏହି ସମୟରେ ଯଦି ଆମେ କୌଣସି କାମ କିଛି କରିଥାଉ, ସେ କାମ ଆମର କିଛି କାମରେ ଲାଗିନଥାଏ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି କାମ କରିବ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ତେବେ ସେ ବିଷୟରେ ଜାଣିବା। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ନିୟମ ପ୍ରଥମେ ହେଉଛି, ସୂର୍ଯ୍ୟ ପରାଗ ସମୟରେ କେଶରେ ତେଲ ଲଗାଇବା, ଖାଦ୍ୟ ଖାଇବା, ପାଣି ପିଇବା, ଶୋଇବା, କେଶ ବାନ୍ଧିବା ଆଦି କାମ କରନ୍ତୁ ନାହିଁ ବା ଛୁଞ୍ଚିରେ ସୂତା ଦେଇ କୌଣସି ଲୁଗା ହେଉ ବା ଅଲଗା କିଛି ହେଉ ସିଲେଇ କରିବା ମଧ୍ୟ କରିବେ ନାହିଁ। ଏହି ସବୁ କାର୍ଯ୍ୟରୁ ଆପଣ ଦୂରେଇ ରହିବା ଉଚିତ। ଦ୍ୱିତୀୟ ହେଉଛି, ସୂର୍ଯ୍ୟ ପରାଗ ସମୟରେ ଭଗବାନଙ୍କ ମୂର୍ତ୍ତିଙ୍କୁ ଆପଣ ଛୁଇଁ ପାରିବେ ନାହିଁ। ତୃତୀୟ ହେଉଛି, ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ। ବିଶ୍ୱାସ ହେଉଛି, ଯଦି ଆମେ ସେହି ସମୟରେ ଖାଦ୍ୟ ଯଦି ଆମେ ଖାଇଥାଉ, ସେଇ ଖାଦ୍ୟ ଆମକୁ ବିଷାକ୍ତ ହୋଇଯାଇଥାଏ। ସେ ଖାଦ୍ୟ ଖାଇଲେ ଆମର ପେଟ ଜନିତ ସମସ୍ୟା ମଧ୍ୟ ହୋଇଥାଏ। ଚତୁର୍ଥ ହେଉଛି, ସୂର୍ଯ୍ୟପରାଗ ସମୟରେ ଆପଣ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟଗ୍ରହଣରେ ତିନୋଟି ବା ତିନୋଟି ପୋଲ୍ ରହେ ବା 3 ଘଣ୍ଟାରେ ଖାଦ୍ୟ ଖାଇବା ଉଚିତ ନୁହେଁ। ସୂର୍ଯ୍ୟପରାଗ ସମୟରେ 3 ଘଣ୍ଟା ପର୍ଯ୍ୟନ୍ତ ଆମର ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦିଓ ରୋଗୀ, ଶିଶୁ, ବୃଦ୍ଧମାନଙ୍କୁ ଏହି ନିୟମ ପ୍ରଯୁଜ୍ୟ ନୁହେଁ, କାରଣ ଛୋଟ ପିଲାମାନେ ତ ଆପଣ ନିହାତି ଖାଇବେ ସେ ସମୟରେ, ସେ ତ କିଛି ଆପଣ କରିପାରିବେ ନାହିଁ। ତ ସୂର୍ଯ୍ୟପରାଗ ହେବା ପୂର୍ବରୁ ଆପଣ ଖାଇବାଟା ଶେଷ କରିବା ପାଇଁ ଟ୍ରାଏ କରନ୍ତୁ। ପଞ୍ଚମ ହେଉଛି, ପୁରାଣ ଅନୁଯାୟୀ ସୂର୍ଯ୍ୟପରାଗରେ ଜଣେ ବ୍ୟକ୍ତି ଯଦି କିଛି ଖାଦ୍ୟ ଖାଉଛନ୍ତି, ଏହି ଖାଦ୍ୟରେ କୌଣସି ଗୁଣ ନଥାଏ। ଷଷ୍ଠ ହେଉଛି, ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ, ତଥାପି ଭଗବାନଙ୍କୁ ସ୍ମରଣ ଆପଣ କରିପାରିବେ। ତେବେ ଇଏ ତ ଥିଲା ଆପଣଙ୍କର ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ନାହିଁ। ଏହି ସମୟରେ ଗର୍ଭବତୀମାନଙ୍କୁ ମଧ୍ୟ ଚଲାବୁଲା କରନ୍ତୁ, କୌଣସି ଜାଗାରେ ବସନ୍ତୁ ନାହିଁ, ଚଲାବୁଲା କରନ୍ତୁ, ଅଳ୍ପ ସମୟ ବସନ୍ତୁ, ଶୁଅନ୍ତୁ ନାହିଁ, ଟୋଟାଲି ଶୋଇବେ ନାହିଁ। ବସିପାରିବେ ମଧ୍ୟ, କିନ୍ତୁ ଚଲାବୁଲା କରିବାଟା ହିଁ ବେଟର୍ ରହିବ। ତ ଏ ତ ଥିଲା ଆପଣଙ୍କର ସୂର୍ଯ୍ୟ ପରାଗ ସମୟରେ କ'ଣ କରିବେ, କ'ଣ ନାହିଁ। ତ ଆଗକୁ ଆମେ କହିବାକୁ ଯାଉଛୁ ସୂର୍ଯ୍ୟ ପରାଗ ସମୟରେ ଆପଣ କ'ଣ କରିବେ। ତେବେ କ'ଣ କରିବେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି, ଟୋଟାଲି ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଶ୍ଚୟ ଦେଖନ୍ତୁ। ତେବେ ସୂର୍ଯ୍ୟ ପରାଗ ସମୟରେ କ'ଣ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ହେଉଛି ସୂର୍ଯ୍ୟ ପରାଗ ଦିନ ଆପଣ ସୂର୍ଯ୍ୟ ପରାଗ ହେବା ପୂର୍ବରୁ, ମାନେ 7ଟା ପୂର୍ବରୁ ଆପଣ ଗାଧେଇ ଦିଅନ୍ତୁ, ଗାଧାନ୍ତୁ ଏବଂ ଗାଧେଇ ସାରିବା ପରେ ଭଗବାନଙ୍କୁ ଉପାସନା ବା ପ୍ରାର୍ଥନା କରିବା ବା ଆପଣ କୌଣସି ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ଦ୍ୱିତୀୟ ହେଉଛି, ଐତିହାସିକ ଶାସ୍ତ୍ର ଅନୁସାରେ ବିଶ୍ୱାସ ଅନୁଯାୟୀ ଗ୍ରହଣ ସମୟରେ ଦିଆଯାଇଥିବା ଦାନ ସାଧାରଣ ଅପେକ୍ଷା ଅନେକ ଗୁଣର ଲାଭ ହୋଇଯାଇଥାଏ। ଏହି ସମୟରେ ମଧ୍ୟ ଆପଣ କୌଣସି ଲୋକଙ୍କୁ, କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଦାନ ମଧ୍ୟ କରିପାରିବେ। ତୃତୀୟ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ନିଜର ବିଶେଷ ଯତ୍ନ ନେବା ଉଚିତ। ସୂର୍ଯ୍ୟଗ୍ରହଣ ସମୟରେ ସେମାନେ ଗୋଟିଏ ସ୍ଥାନରେ ବସି ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଚତୁର୍ଥ ହେଉଛି, ସୂର୍ଯ୍ୟଗ୍ରହଣ ସମୟରେ ଘରେ ରଖାଯାଇଥିବା ଖାଦ୍ୟରେ ଆପଣ ତୁଳସୀ ପତ୍ର ପକାଇ ରଖିବା ଉଚିତ, କାରଣ ଏହାଦ୍ୱାରା ଅଶୁଦ୍ଧତା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣ ସୂର୍ଯ୍ୟ ପରାଗ ଯେଉଁ ଆସନ୍ତା 20 ତାରିଖରେ ହେବାକୁ ଯାଉଛି, ସେ ସମୟରେ କ'ଣ କରିବେ ଆଉ କ'ଣ କରିବେ ନାହିଁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।